ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଗତକାଲି ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁ ଏକ ମାର୍କିଆଟା ଥିଲା, ସେସବୁ ବିଷୟରେ ଆଲୋଚନା କରୁଥିଲେ, ଯାହାକି ସମ୍ଭାବିତ ପ୍ରଶ୍ନ, ତାର ଉତ୍ତର ସବୁ ବି ମୁଁ କହିଦେଇଥିଲି। ଆଜି ଆମେ ଆଲୋଚନା କରିବା 2 ମାର୍କିଆ ଆଉ 3 ମାର୍କିଆ ଆଉ 5 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର। ପ୍ରଶ୍ନ ଗୁଡ଼ିକ କେତୋଟିର ଉତ୍ତର ମୁଁ କହିଦେବି, କିନ୍ତୁ ସବୁଗୁଡ଼ାକ କହିବିନି, କାରଣ ସମୟ ବହୁତ କମ୍ ଅଛି। ତେବେ ଆଲୋଚନା କରିବା। 1 ନମ୍ବର, ପରଶୁରାମ। ମୁଁ ଆଗରୁ ପ୍ରଶ୍ନ ଗୁଡ଼ିକ କହିବା ଆଗରୁ ବାରମ୍ବାର ମୁଁ କହିଦେଇଥାଏ, ଆଜି ବି କହିଦେଉଛି ଯେ 2 ମାର୍କିଆ, 3 ମାର୍କିଆ କିମ୍ବା 5 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପୂର୍ବରୁ ତୁମେ ଲେଖା ମାନେ କେଉଁ ବିଷୟରୁ ଆସିଛି, ଧର ପରଶୁରାମ ଭେଟ, ପରଶୁରାମ ଭେଟ ଲେଖିବ, କବି ବଳରାମ ଦାସ, ଲେଖା ବା କବିତା ପରଶୁରାମ ଭେଟ, କବି ବଳରାମ ଦାସ, ଏମିତି ନିଶ୍ଚିତ ଭାବରେ ଲେଖିବ। କିମ୍ବା ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ, ଆଧ୍ୟାତ୍ମିକ ଭିତ୍ତି ଆଉ ପ୍ରାବନ୍ଧିକ ରତ୍ନାକର ପତି, ଏମିତି ତୁମେ ନିଶ୍ଚିତ ଭାବରେ ଲେଖିବ, କାରଣ ସେଇଥିରେ 1 ମାର୍କ ରହିଛି ଆଉ ଉତ୍ତରରେ 1 ମାର୍କ ରହିଛି, ଏମିତି 2 ମାର୍କ ଆସିବ। କିନ୍ତୁ ଭୁଲରେ ବି ତୁମେ ଭାବିବନି ଲେଖା ଓ ଲେଖକଙ୍କ ନାଁ ଲେଖିଦେଲେ ଖାଲି 1 ମାର୍କ ନିଶ୍ଚିତ ଭାବରେ ମିଳିବ ବୋଲି, ମିଳିବ ନାହିଁ। ତୁମକୁ ଉତ୍ତର ବି ଲେଖିବା ପାଇଁ ପଡ଼ିବ। ଆଉ ଏହାକୁ ଯଦି ଛାଡ଼ିଦେବ ତାହେଲେ ବି 1 ମାର୍କ କଟିଯିବ। ତେଣୁ ନିଶ୍ଚିତ ଭାବରେ ମନେ ପକେଇକି ଲେଖା ଓ ଲେଖକଙ୍କ ନାଁ ଲେଖିବ ଏଇ 2, 3 ଆଉ 5 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲା ବେଳେ। 1, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ସେ ମଣ୍ଡନ କରିଥିଲେ? ପରଶୁରାମ ରେଣୁକା ନନ୍ଦନ ଥିଲେ ଏବଂ ସେ ଜମଦଗ୍ନିଙ୍କର କୂଳକୁ ମଣ୍ଡନ କରିଥିଲେ। ମେରୁହୁଁ ଗରୁ ଓ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଓ କିଏ କହିଛନ୍ତି? ଶିବଧନୁ ବିଷୟରେ କୁହାଯାଇଛି। ମେରୁହୁଁ ଗରୁ ଏବଂ ବଜ୍ରହୁଁ ଆଣ୍ଟ, ଏବଂ ଏହା କହିଛନ୍ତି ପରଶୁରାମ। ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? ବାମ ହସ୍ତରେ ଧାରଣ କରିଥିଲେ ଧନୁ ଆଉ ଡାହାଣ ହସ୍ତରେ ଧାରଣ କରିଥିଲେ କୁଠାର। ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ଧ୍ୟାନ ମୁଦ୍ରା ଏବଂ ବୀରତୁର ବାଦ୍ୟ ଶୁଣି ସେ କ୍ରୋଧିତ ହେଲେ। ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ବିଦ, ମୁଦି, କଙ୍କଣ ଆଉ ହସ୍ତରେ ସୁନା ବାହି। ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଥମ୍ମନ, ମୋହନ, ବଶ୍ୟ, ଉଚ୍ଚାଟନ, ଏଇସବୁ ବିଦ୍ୟା ସେ ଜାଣିଥିଲା। ସରହ ସୁନ୍ଦରୀ ନାସା ଓ କର୍ଣ୍ଣରେ କେଉଁ ଅଳଙ୍କାର ପିନ୍ଧିଥିଲା? କର୍ଣ୍ଣରେ ତଡ଼କି ଏବଂ ନାକରେ ନାକଚଣା ପିନ୍ଧିଥିଲା। ଦେବହରି କିପରି ପହୁଡ଼ିଥିଲେ? ଚିତ୍ ହୋଇ ପହୁଡ଼ିଥିଲେ। କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ଦେବାଧିଦେବଙ୍କର। ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ନିସ୍ତରିଲି ବୋଲି କହିଲା। ଏଇଟା ହେଉଛି 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ। ଆଉ ଏଇ ଦୁହି ମାନେ ସରହ ସୁନ୍ଦରୀ ଆଉ ପରଶୁରାମ ଭେଟର 1 ମାର୍କିଆ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ମଧ୍ୟ ମୁଁ କହିଦେଉଛି। 3 ମାର୍କିଆ, 5 ମାର୍କିଆ ସବୁ କହିଦେଉଛି। ସବୁ ତ ଲେଖିବା ସମ୍ଭବ ହେଲା ନାହିଁ, ତେଣୁ ମୁଁ ବହିରେ ଟିକ୍ ଚିହ୍ନ ବି ଦେଇଦେଇଛି, ସେ ଅନୁସାରେ ମୁଁ କହିଦେଉଛି। 3 ମାର୍କିଆ ପ୍ରଶ୍ନରେ ପରଶୁରାମ କ୍ଷତ୍ରିୟମାନଙ୍କର ଶତ୍ରୁ ଥିଲେ କାହିଁକି? ଭଲ ଭାବରେ ଜାଣ ତୁମେ, କ୍ଷତ୍ରିୟମାନଙ୍କର ଶତ୍ରୁ କାହିଁକି ଥିଲେ, ଲେଖିବ ଉତ୍ତର। କିନ୍ତୁ ଲେଖା ଲେଖକଙ୍କ ନାଁ ଲେଖି 2 ମାର୍କରେ 1 ମାର୍କ ସେଇଥିରେ ମିଳିବ, ଆଉ 2 ମାର୍କ ତୁମେ ପ୍ରଶ୍ନର ଉତ୍ତର ଲେଖିବ। ପରଶୁରାମଙ୍କ ବେଶଭୂଷା କିପରି ଥିଲା? ତାପରେ ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର, ଏ କଥା କିଏ ଓ କାହିଁକି କହିଛନ୍ତି? ତାପରେ ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଏ କଥା କିଏ କାହିଁକି କହିଛନ୍ତି? 3 ମାର୍କିଆ ପ୍ରଶ୍ନ। ତାପରେ ଆମର 5 ମାର୍କିଆ ପ୍ରଶ୍ନରେ ପଠିତ କବିତା ଅବଲମ୍ବନରେ, ମାନେ ପରଶୁରାମ ଭେଟ କବିତା ଅବଲମ୍ବନରେ ପରଶୁରାମଙ୍କର ଅହଙ୍କାରର ପତନ କିଭଳି ହୋଇଥିଲା ବର୍ଣ୍ଣନା କର। ତାପରେ ସରହ ସୁନ୍ଦରୀର ଠିକ୍ ସେଇଭଳି 2 ମାର୍କିଆ ପ୍ରଶ୍ନ ବିଷୟରେ ଆଲୋଚନା କରୁଛୁ। 3 ମାର୍କିଆ ପ୍ରଶ୍ନର କହୁଛି, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ତାପରେ ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ, ଏହାର ଅର୍ଥ ବୁଝାଇ ଦିଅ। ତାପରେ ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି? ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଳା, କବି କେଉଁ ଉପଲକ୍ଷରେ ଏହି ଉପମା ପ୍ରଦାନ କରିଛନ୍ତି?
ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ତାପରେ 5 ମାର୍କିଆ ପ୍ରଶ୍ନ, ସରହ ସୁନ୍ଦରୀ କବିତାରୁ ଦୂତିକାର ଚରିତ୍ର ଚିତ୍ରଣ କର। ଦୂତିକା କହିଲେ କିଏ? ସରହ ସୁନ୍ଦରୀ। ସରହ ସୁନ୍ଦରୀର ଚରିତ୍ର ଚିତ୍ରଣ କର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ରାଧା କର ଧରି। 2 ମାର୍କିଆ ପ୍ରଶ୍ନ ଗୁଡ଼ିକ, ଅବଳା ମାତ୍ରକେ 2 ମାର୍କ ମାନେ କହିଥିଲି ଲେଖା ଲେଖକ 1 ମାର୍କ ଆଉ ପ୍ରଶ୍ନର ଉତ୍ତର ପାଇଁ 1 ମାର୍କ। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ମୁଁ ଆଉ ଉତ୍ତର କହୁନାହିଁ, ସମୟ ନାହିଁ କହିଲି। କୃଷ୍ଣଙ୍କ ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କାଳି ହେଲେ ହେଁ କାହାର ଆଦର କିଏ ତ୍ୟାଗ କରିପାରେ ନାହିଁ? କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର, ସରି, ଏଇଟା ବିଶେଷ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପଢ଼ି ଦେଇଥିବ ଯଦି ବା ପଡ଼ିଯାଇପାରେ। କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? କି ଗତି ନ ହେଲେ ଘନରସ ସମ୍ଭବ ନୁହେଁ। ତାପରେ 3 ମାର୍କିଆ ପ୍ରଶ୍ନ, କିଣିଥିଲେ ବିନାଶନ୍ତେ କେହି ସେବକି? ମାଛି ଗୋଟେ ବୁଲୁଛି। କିଣିଥିଲେ ବିନାଶନ୍ତେ କେହି ସେବକି, ରାଧା କାହିଁକି ଏକଥା କହିଛନ୍ତି? 2 ନମ୍ବର, ଦାସୀକି ପକାଇଲେ କାମ ସିନ୍ଧୁ ପାଣିକି। ତାପରେ କିଏ କାହାକୁ କେଉଁ ଅର୍ଥରେ କହିଛନ୍ତି? କୃଷ୍ଣଙ୍କର ପ୍ରେମ ଲୋଭ ରୀତି ନ ଭାଙ୍ଗିଲେ କ'ଣ ହେବ ବୋଲି ରାଧା କହିଛନ୍ତି। ତାପରେ ପିପାସୀ ଚାତକୀ ଚିତ୍ତ ଚିନ୍ତା ଚିତା ଦହିଲା, ଏହାର ଅର୍ଥ ବୁଝାଇ ଦିଅ। ଦୂତି ଗୋ ଏ ଜାତି ରୀତି ପୋଡ଼ୁ ପୋଡ଼ୁ ପ୍ରୀତିର, ଏହାର ଅର୍ଥ ବୁଝାଇ ଦିଅ। ତାପରେ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ଏହାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଯାହା ମୁଁ କହିଦେଉଛି। ପଠିତ ଛାନ୍ଦ ଅନୁସରଣରେ ରାଧାଙ୍କର ହୃଦୟାବେଗର ସ୍ୱରୂପ ପ୍ରଦାନ କର। ତାପରେ ଉକ୍ତ ଛାନ୍ଦରୁ ରାଧାଙ୍କ ସମର୍ପିତ ହୃଦୟର ଚିତ୍ର ପ୍ରଦାନ କର। ପଠିତ ଛାନ୍ଦରୁ ରାଧାଙ୍କର, ପଠିତ ଛାନ୍ଦ କହିଲେ ଏଇ ଯେଉଁ ତମେ ପଢ଼ିବ ଧୀରେ ରାଧା କର ଧରି, ପଠିତ ଛାନ୍ଦରୁ ରାଧାଙ୍କର ସଖୀ ନିକଟରେ ନିବେଦନର ସ୍ୱରୂପ ବର୍ଣ୍ଣନା କର। ତାପରେ ଆସିଲା ଉଠ ନିଶି ପାହିଲା, ଆଉ ଲେଖକ ହେଉଛନ୍ତି ବନମାଳୀ ଦାସ। 2 ମାର୍କିଆ ପ୍ରଶ୍ନ, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁଠାରେ ଡାକ ଦେଲେ, କେଉଁ କେଉଁଠାରେ ଡାକ ଦେଲେ? କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ଏଇ ଦୁଇଟି। ତାପରେ 3 ମାର୍କିଆ ପ୍ରଶ୍ନରେ କି କି ଖାଦ୍ୟ ଦେବାର ଲୋଭ ଦେଖାଇ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରାଇବାର ପ୍ରଚେଷ୍ଟା କରିଛନ୍ତି? କୃଷ୍ଣଙ୍କୁ ପଥଶ୍ରମ ହୋଇଥିବ ବୋଲି ଯଶୋଦା କାହିଁକି ଭାବୁଛନ୍ତି? 4 ନମ୍ବରଟା ବି, ସିଂହଦ୍ୱାରରେ ଗୋପସୁତମାନେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? କବିତାର ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? କେଉଁ କବିତାର ଶେଷରେ? ଉଠ ନିଶି ପାହିଲା ଏଥର କବିତାର ଶେଷରେ। ତାପରେ ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ଉକ୍ତ ଗୀତିକାରେ ଅର୍ଥାତ୍ ଉଠ ନିଶି ପାହିଲା ଏଥର ଗୀତିକାରେ ଯଥାର୍ଥ ଭାବରେ ମାତୃହୃଦୟର କମନୀୟ ଆବେଗ ପରିସ୍ଫୁଟିତ ହୋଇଛି, ଆଲୋଚନା କର। ତାପରେ ପଠିତ କବିତାରେ ବାତ୍ସଲ୍ୟ ରସର ପରିସ୍ଫୁରଣ କିପରି ହୋଇଛି ଆଲୋଚନା କର। ତାପରେ ତାଙ୍କୁ କିଏ ବୋଲୁଥାଇ ଗୋ? 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ, ଭଣଜା ମାମୁଙ୍କୁ ଜୀବନରେ ମାରିଲେ କାହିଁକି? ସୂର୍ପଣଖା କିଏ ଓ ତାକୁ ହତଶିରୀ କଲା କିଏ? ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ତାପରେ ଶୁକ୍ରାଚାର୍ଯ୍ୟ କିଏ, ତାଙ୍କୁ କୁଶମୁନରେ କିଏ ଭୂଷିଥିଲେ? ତାପରେ କବିତାର ଶେଷରେ ଗୋପୀଗଣଙ୍କ ଉଦ୍ଦେଶ୍ୟରେ କବି କ'ଣ କହିଛନ୍ତି? 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ, ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲା? ଜଳନ୍ଧରର ସତୀ ପତ୍ନୀକୁ କିପରି କିଏ ହରଣ କରିଥିଲେ ଏବଂ କାହିଁକି? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ତାପରେ ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରି ଦେଇଥିଲେ? ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗି କାହିଁକି ଲାଗିଥିଲା? ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ତାଙ୍କୁ କିଏ ବୋଲୁଥାଇ ଗୋ କବିତାର ମୂଲ୍ୟାୟନ କର। ତାପରେ ଛଳୋକ୍ତିରେ ଶ୍ରୀକୃଷ୍ଣଙ୍କ ଗୁଣକୀର୍ତ୍ତନ କରି ତାଙ୍କର ମହତ୍ତ୍ୱ ପ୍ରତିପାଦନ କରିବା କବିଙ୍କର ଲକ୍ଷ୍ୟ। ପଠିତ କବିତା ଅବଲମ୍ବନରେ ଏହା ପ୍ରମାଣ କର। ତାପରେ ଆସିଲା ଆମର ନିର୍ବାସିତର ବିଳାପ କବିତା। 2 ମାର୍କିଆ ବିଶିଷ୍ଟ 2 ମାର୍କ ଥିବା ପ୍ରଶ୍ନ ଗୁଡ଼ିକ ହେଲା, କେଉଁ ସୃଷ୍ଟି ସବୁ ମୋହରେ ବୋଲି ନିର୍ବାସିତ ବ୍ୟକ୍ତିଟି କହିଛି? ଜାଣିନାହାନ୍ତି କେବେ ନର ପ୍ରଭାବ କାହାର ଉକ୍ତି, ଅର୍ଥାତ୍ କିଏ କହିଥିଲା? ତାପରେ ତାର ବିହଙ୍ଗ ପକ୍ଷ ଥିଲେ, ନିର୍ବାସିତ ବ୍ୟକ୍ତିଟିର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତାପରେ ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣିନାହାନ୍ତି ବୋଲି କବିତାରେ କୁହାଯାଇଛି? କେଉଁ ଜୀବନରେ ପଶୁଲୀଳା ସାଧନ ହିଁ ଏକମାତ୍ର କର୍ମ ବୋଲି କୁହାଯାଇଛି? ବାୟୁର କ୍ରୀଡ଼ନକ କିଏ? ମଣିଷ ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ଅପରିସୀମ ବିଶ୍ୱଭୁବନ। କିନ୍ତୁ ପ୍ରଥମେ ଲେଖା ଓ ଲେଖକଙ୍କ ନାଁ ନିହାତି ଲେଖିବ। ନୈରାଶ୍ୟ ସାଗରରେ ନିର୍ବାସିତର ମନ କାହିଁକି ବୁଡ଼ି ଯାଉଥିଲା? ତାପରେ ନିର୍ବାସିତ ବ୍ୟକ୍ତିଟି ବୃଥା ଭାବନା କରିବ ନାହିଁ ବୋଲି କାହିଁକି କହିଛି? ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ମନୁଷ୍ୟ ମନରେ କିଏ ସନ୍ତୋଷ ଜନ୍ମାଏ? ତାପରେ 3 ମାର୍କ ବିଶିଷ୍ଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କାହିଁକି ଭାବୁଥିଲା? ତା ବିଚାରରେ କ'ଣ ଓ କାହିଁକି ଅଧମ ଗତି ଥିଲା? କେଉଁ ବାର ତା ଜନସମୀପକୁ ଯିବ ନାହିଁ? ଦେବତାମାନେ କାହିଁକି ନରଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି? ଧର୍ମ ଉତ୍ସବ ସହିତ ଗିରିଗଣର ସମ୍ପର୍କ କ'ଣ? ଆଉ ତାପରେ ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ? ଈଶ୍ୱର ଦୟା ପାଇଲେ ଦୁଃଖୀ ହୃଦୟ ଭାର ଲାଘବ ହୋଇଥାଏ। ତାପରେ ଦୀର୍ଘ ଉତ୍ତରମୂଳକ ଅର୍ଥାତ୍ 5 ନମ୍ବର ବିଶିଷ୍ଟ ପ୍ରଶ୍ନ, ପଠିତ କବିତାରୁ ଅର୍ଥାତ୍ ନିର୍ବାସିତର ବିଳାପ କବିତାରୁ ଦ୍ୱୀପର ସ୍ୱରୂପ, ନିର୍ଜନ ଦ୍ୱୀପର ସ୍ୱରୂପ ନିର୍ଣ୍ଣୟ କର। ତାପରେ ନିର୍ଜନ ଦ୍ୱୀପରେ ନିର୍ବାସିତର ବ୍ୟାକୁଳତା ବର୍ଣ୍ଣନା କର। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆମର ଚମ୍ପା ଫୁଲ କ'ଣ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ 2 ମାର୍କିଆ ବିଶିଷ୍ଟ ପ୍ରଶ୍ନ, କାହାର କୁଳଶୀଳ କିଏ ଜାଣିନଥିଲେ? ତଟିନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? ମୋତେ ତ ବାକି ଅନ୍ୟ କିଛି ବି ଇମ୍ପୋର୍ଟାଣ୍ଟ ଭଳିଆ ଲାଗିଲା ନାହିଁ, ଯଦି ବି ପଡ଼ିଯାଇପାରେ ତୁମେ ପଢ଼ିଥିବ, କିନ୍ତୁ ଏ ଦୁଇଟି ବିଶେଷ ଇମ୍ପୋର୍ଟାଣ୍ଟ ଭଳିଆ ଲାଗିଲା। ଆଉ ତାପରେ 3 ମାର୍କିଆ ପ୍ରଶ୍ନ, ଜୀବନ ବଲ୍ଲଭଙ୍କୁ କ'ଣ ଦେବା ପାଇଁ ସେ ଚାହୁଁଥିଲେ? କିଏ? ଚମ୍ପାବତୀ ରାଜକନ୍ୟା। ତାପରେ ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଏ ବିଶ୍ୱବାଜିଣୀ ବୀଣାରେ ମୋ ବିରହ ଗାୟନ ପ୍ରସଙ୍ଗ ନିର୍ଦ୍ଦେଶ କର। କବିତାରେ ଚମ୍ପା ଫୁଲର ମହତ୍ଵ କ'ଣ? ତାପରେ 5 ମାର୍କିଆ ପ୍ରଶ୍ନ, ପଠିତ କବିତା ଅବଲମ୍ବନରେ ନବତରୁଣୀର ମନୋଭାବ ବର୍ଣ୍ଣନା କର। ତାପରେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାର ସାର୍ଥକତା ବିଚାର କର। ତାପରେ ଆସିଲା ସାବରମତୀର ମହାମାନବର ଚରଣ ତଳେ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୃଷଦ୍ବତୀର ଶାନ୍ତ ତଟର ବିଶେଷତ୍ୱ କ'ଣ? ବନଗିରି ନଭ କ'ଣ ଶୁଣିଲେ? ବନଗିରି ନଭ କ'ଣ ଶୁଣିଲେ? ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଡ଼ ହୋଇଗଲା? ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ଏସବୁ ଆସିବାର ସମ୍ଭାବନା ରହିଛି। ତାପରେ 3 ମାର୍କିଆ ପ୍ରଶ୍ନ, ଅନେକ ହୋମାନଳ କେଉଁଠି କାହିଁକି ଜଳିଥିଲା? କପିଳାବସ୍ତୁ ତେଜି କିଏ କାହିଁକି ଭିକ୍ଷା ମାଗିଥିଲେ? ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା କେଉଁ ପ୍ରସଙ୍ଗରେ କୁହାଯାଇଛି? ସାବରମତୀର ତଟ ତରୁତଳ କୁଟୀର ପାଶେ କି ଘଟଣା ଘଟିଥିଲା? ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମହାମାନବର ଚରଣ ତଳେ କୋଟି ଜନମନ କାହିଁକି ବନ୍ଦନା ଗାନ କରୁଥିଲେ ତାହା ନିଜ ଭାଷାରେ ଲେଖ। ଭାରତ ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ପଠିତ କବିତା ଆଧାରରେ ନିରୂପଣ କର। ତାପରେ କମଳ ପ୍ରତି କବିତା, କୁନ୍ତଳା କୁମାରୀ ସାବତ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ତାପରେ ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି। ତାପରେ 3 ମାର୍କିଆ ପ୍ରଶ୍ନ, କବିଙ୍କ ସୁଷମା ପିପାସୁ ଚିତ୍ତ କିପରି ଶମିତ ହେବ? ପାପୀ ଓ ତାପୀଙ୍କ ପାଇଁ କିଏ ଓ କିପରି ପୁଣ୍ୟତୀର୍ଥ? ବିଧାତାର ବିଚିତ୍ର ଲୀଳା କ'ଣ? ମହତ ଜନମ ସତେ ଦରିଦ୍ର କୁଟୀରେ, ପ୍ରସଙ୍ଗ ନିର୍ଣ୍ଣୟ କର। ପଦ୍ମର ରମ୍ୟ ବଦନ ସହିତ କ'ଣ ସବୁ ଚିର ଉପମିତ? ପଦ୍ମର ସୁନ୍ଦର ମୁଖମଣ୍ଡଳ ସହିତ କ'ଣ କେଉଁ ସବୁ ଜିନିଷର ଉପମା ଦିଆଯାଇଛି? ପଦ୍ମଠାରୁ କିଏ ଅଧିକ ସୁନ୍ଦର ମହତ୍ ବୋଲି କୁହାଯାଇଛି? ତନୁ ସରସୀ ଓ ଆତ୍ମା ସାରସ କେଉଁ ପ୍ରସଙ୍ଗରେ କୁହାଯାଇଛି? ସଂସାରକୁ ଭୀଷଣ କାନନସ୍ଥଳୀ କହିବାର ତାତ୍ପର୍ଯ୍ୟ କ'ଣ? ତାପରେ 5 ମାର୍କିଆ ପ୍ରଶ୍ନ, ଏକ ସମ୍ବୋଧନ ଗୀତି ଭାବରେ, ସମ୍ବୋଧନ ଗୀତି ଭାବରେ ମାନେ ଓଡ୍ କବିତା, ଓଡ୍ କୁହାଯାଏ ଇଂରାଜୀରେ, ଏକ ସମ୍ବୋଧନ ଗୀତି କବିତା ଭାବରେ କମଳ ପ୍ରତି କବିତାର ସାର୍ଥକତା ପ୍ରତିପାଦନ କର। ଆଉ ଗୋଟିଏ, କମଳ ପ୍ରତି କବିତାରେ ବିଭୁବୋଧ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ତାପରେ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଗୁରୁପ୍ରସାଦ ମହାନ୍ତିଙ୍କର ଏଇ କବିତାଟିର କ'ଣ ସବୁ ଇମ୍ପୋର୍ଟାଣ୍ଟ ଦେଖିବା। ଆପଣଙ୍କ ଶିକ୍ଷା ଅତି ଚମତ୍କାର, କାହାର ଶିକ୍ଷା, କାହା ପ୍ରତି? ମୋର ତୀରର ତୀକ୍ଷ୍ଣର ମୁନ ଭିତରେ ଆପଣ, କାହାର, କିଏ? କବନ୍ଧ ନାଚ କେଉଁ ପ୍ରସଙ୍ଗରେ କୁହାଯାଇଛି? କିଏ କାହାକୁ ପେପଟକ୍ ଦେଇଥିଲେ? କେଉଁ ଯୁକ୍ତିରେ କୁରୁକ୍ଷେତ୍ର ବାରମ୍ବାର ଜର୍ଜରିତ ହେବ? ତାପରେ 3 ମାର୍କିଆ ପ୍ରଶ୍ନ, କିଏ କାହାକୁ ମହାଜ୍ଞାନାଲୋକ ଶିକ୍ଷା ଦେଇଥିଲେ? ଆପଣ ହିଁ ବିକଳାଙ୍ଗ ଆହତ ସୈନିକ କିଏ କାହାକୁ କହିଛି? ଆପଣ କରିବେ ହତ୍ୟା ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ଧୃତରାଷ୍ଟ୍ରଙ୍କ ପାଇଁ କ'ଣ ଅତି ସ୍ୱାଭାବିକ ଥିଲା? ବହୁ ଶ୍ରମ, ବହୁ ଚେଷ୍ଟା, ବହୁ ଯୁଗ, ଘାତ ପ୍ରତିଘାତ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ତାପରେ 5 ମାର୍କିଆ ପ୍ରଶ୍ନ, ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେଉଁ ଶିକ୍ଷା ଦେଇଥିଲେ ତାହା ନିଜ ଭାଷାରେ ଲେଖ। ଆମର ସରିଲା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଗୁଡ଼ିକ ପଦ୍ୟ ବିଭାଗର। ଗଦ୍ୟ ବିଭାଗର ମୁଁ ଆସନ୍ତାକାଲି ସକାଳୁ ମାନେ 11-12ଟା ସୁଦ୍ଧା ତୁମମାନଙ୍କ ନିକଟରେ ଭିଡ଼ିଓ ପହଞ୍ଚିଯିବ। ମୁଁ ଗଦ୍ୟ ବିଭାଗର ଆଉ ଗଳ୍ପର ନିଶ୍ଚିତ ଭାବରେ ଦେବି, ଯଥାସମ୍ଭବ ମୁଁ ଚେଷ୍ଟା କରୁଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ମୋଟେ ଭୁଲିବ ନାହିଁ, ଅଧିକରୁ ଅଧିକ ସେୟାର କରିବ, ଆଉ ଏଇ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବ ନାହିଁ। ସେୟାର କରିବ ଏଇଥିପାଇଁ ଯେ ତୁମର ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ ଆଉ ଉପକୃତ ହେବେ। ରହୁଛି, ଆସନ୍ତାକାଲି ସବୁ ତୁମର ଯାହା ଇଚ୍ଛା ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଦେଇଦେବି ମୁଁ।